ଗଙ୍ଗାଧର ମେହେର ସାହିତ୍ୟରେ ପ୍ରକୃତି। ଓଡ଼ିଆ ସାହିତ୍ୟ ଆକାଶରେ ସ୍ୱଭାବ କବି ଗଙ୍ଗାଧର ମେହେର ଏକ ଉଜ୍ଜ୍ୱଳ ନକ୍ଷତ୍ର। ତାଙ୍କ ସାହିତ୍ୟରେ ଦେଶପ୍ରେମ, ମାନବିକତା, ପ୍ରେମ, ନୀତି, ସମାଜ ଚେତନା ସହିତ ପ୍ରକୃତିର ଅପୂର୍ବ ଚିତ୍ରଣ ଦେଖିବାକୁ ମିଳେ। ପ୍ରକୃତି ତାଙ୍କ ପାଇଁ କେବଳ ପାହାଡ଼, ପର୍ବତ, ନଦୀ, ଝରଣା, ବନ, ଫୁଲ ଓ ପକ୍ଷୀର ସମାହାର ନୁହେଁ। ପ୍ରକୃତି ଥିଲା ତାଙ୍କ ଜୀବନର ଅନୁଭବ, ଭାବନା ଓ କାବ୍ୟ ଚେତନାର ଏକ ଅବିଚ୍ଛିନ୍ନ ଅଂଶ। ଗଙ୍ଗାଧର ମେହେରଙ୍କ କବିତାରେ ଓଡ଼ିଶାର ପ୍ରାକୃତିକ ସୌନ୍ଦର୍ଯ୍ୟ ଜୀବନ୍ତ ହୋଇଉଠିଛି। ସବୁଜ ବନାନୀ, ନୀଳ ଆକାଶ, ନଦୀର କୁଳୁକୁଳୁ ଧ୍ୱନି, ଝରଣାର ଝରଝର ଶବ୍ଦ, ଫୁଲର ସୁଗନ୍ଧ, ପକ୍ଷୀଙ୍କ କାକଳି ଓ ଋତୁର ପରିବର୍ତ୍ତନ ତାଙ୍କ କାବ୍ୟରେ ଅତ୍ୟନ୍ତ ମନୋମୁଗ୍ଧକର ଭାବରେ ପ୍ରକାଶ ପାଇଛି। ପ୍ରକୃତିର ପ୍ରତ୍ୟେକ ଦୃଶ୍ୟକୁ ସେ ମାନବୀୟ ଭାବନା ସହିତ ଯୋଡ଼ି ଦେଇଛନ୍ତି। ତାଙ୍କ ତପସ୍ୱିନୀ କାବ୍ୟରେ ପ୍ରକୃତିର ଚିତ୍ରଣ ବିଶେଷ ଆକର୍ଷଣୀୟ। ଅରଣ୍ୟ, ପର୍ବତ, ନଦୀ ଓ ଆଶ୍ରମ ପରିବେଶର ବର୍ଣ୍ଣନା ମାଧ୍ୟମରେ କବି ପ୍ରକୃତିକୁ କାହାଣୀର ଏକ ଜୀବନ୍ତ ଚରିତ୍ରର ରୂପ ଦେଇଛନ୍ତି। ସୀତାଙ୍କ ଦୁଃଖ, ବିରହ ଓ ମାନସିକ ଅବସ୍ଥା ସହିତ ପ୍ରକୃତିର ରୂପକୁ ସେ ଏପରି ଭାବେ ମିଶାଇଛନ୍ତି ଯେ ପ୍ରକୃତି ମଧ୍ୟ ତାଙ୍କ ଭାବନାର ସାଥୀ ହୋଇଯାଇଛି। ପ୍ରଣୟ ବଲ୍ଲରୀ ଭଳି କୃତିରେ ମଧ୍ୟ ପ୍ରକୃତି ଓ ପ୍ରେମର ନିବିଡ଼ ସମ୍ପର୍କ ପ୍ରକାଶିତ ହୋଇଛି। ଫୁଲ, ଲତା, ପବନ, ଚନ୍ଦ୍ରାଲୋକ ଓ ବସନ୍ତର ସୌନ୍ଦର୍ଯ୍ୟକୁ ଆଧାର କରି କବି ମାନବ ହୃଦୟର ପ୍ରେମ ଓ ଆବେଗକୁ ପ୍ରକାଶ କରିଛନ୍ତି। ତାଙ୍କ ପ୍ରକୃତି ଚିତ୍ରଣରେ ରଙ୍ଗ, ଶବ୍ଦ, ଗନ୍ଧ ଓ ଅନୁଭୂତିର ଅପୂର୍ବ ସମନ୍ୱୟ ଦେଖାଯାଏ। ଗଙ୍ଗାଧର ମେହେର ପ୍ରକୃତିରୁ ଜୀବନର ଅନେକ ଶିକ୍ଷା ମଧ୍ୟ ଗ୍ରହଣ କରିଥିଲେ। ପ୍ରକୃତିର ପରିବର୍ତ୍ତନଶୀଳତା ତାଙ୍କୁ ଜୀବନର ଅସ୍ଥାୟିତ୍ୱର ବିଷୟରେ ସଚେତନ କରିଥିଲା। ଫୁଲର ଫୁଟିବା ଓ ଝଡ଼ିଯିବା, ଋତୁର ଆଗମନ ଓ ପ୍ରସ୍ଥାନ, ନଦୀର ଚିରନ୍ତନ ଗତି ଆଦି ମାଧ୍ୟମରେ ସେ ମଣିଷକୁ ଜୀବନର ସତ୍ୟ, କର୍ମ ଓ ଧୈର୍ଯ୍ୟର ଶିକ୍ଷା ଦେଇଛନ୍ତି। ତାଙ୍କ ପ୍ରକୃତି ପ୍ରେମ କେବଳ କାବ୍ୟିକ ସୌନ୍ଦର୍ଯ୍ୟରେ ସୀମିତ ନଥିଲା। ମାଟି, ମଣିଷ ଓ ପ୍ରକୃତି ମଧ୍ୟରେ ଥିବା ଗଭୀର ସମ୍ପର୍କକୁ ସେ ହୃଦୟଙ୍ଗମ କରିଥିଲେ। ପ୍ରକୃତି ମଣିଷକୁ ଖାଦ୍ୟ, ଜଳ, ବାୟୁ ଓ ଜୀବନର ଆବଶ୍ୟକୀୟ ସମସ୍ତ ଉପାଦାନ ଯୋଗାଇଥାଏ। ତେଣୁ ପ୍ରକୃତି ପ୍ରତି ସମ୍ମାନ ଓ ସୁରକ୍ଷାର ଭାବନା ମଧ୍ୟ ତାଙ୍କ ସାହିତ୍ୟରେ ପରୋକ୍ଷ ଭାବେ ପ୍ରକାଶ ପାଇଛି। ସାରକଥା, ଗଙ୍ଗାଧର ମେହେରଙ୍କ ସାହିତ୍ୟରେ ପ୍ରକୃତି ଏକ ଜୀବନ୍ତ ସତ୍ତା। ପ୍ରକୃତିର ସୌନ୍ଦର୍ଯ୍ୟକୁ ମାନବୀୟ ଭାବନା, ପ୍ରେମ, ବିରହ ଓ ଜୀବନ ଦର୍ଶନ ସହିତ ସମନ୍ୱୟ କରି ସେ ଓଡ଼ିଆ ସାହିତ୍ୟକୁ ଏକ ନୂଆ ମାଧୁର୍ଯ୍ୟ ଦେଇଛନ୍ତି। ତାଙ୍କ ପ୍ରକୃତି ଚିତ୍ରଣ ଆଜି ମଧ୍ୟ ପାଠକଙ୍କ ମନକୁ ଆକର୍ଷିତ କରେ। ଏହି କାରଣରୁ ଗଙ୍ଗାଧର ମେହେରଙ୍କୁ ଓଡ଼ିଆ ସାହିତ୍ୟର ଜଣେ ମହାନ ପ୍ରକୃତି ପ୍ରେମୀ କବି ଭାବେ ସ୍ମରଣ କରାଯାଏ।